ଉଠିଲୁ ତ ଦେଖୁଛି ମୁଁ ବାହାରର ଆଜି କେମିତି ହେଇଛି ପାଗ ପୁରା ମାନେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? Good morning. ଆପଣ ଦେଖିପାରୁଛନ୍ତି, ଏଠି ମୁଁ ଚା ବସେଇଛି, ତ ସେପଟେ ପ୍ୟାନ୍ ବି ବସେଇଛି, ସେଠି ପିଠା କରିବି ସକାଳୁ। ତ ଆଜିର ପାଗ ପୁରା କୋହଲା ରଖିଛି। ଆପଣ ଦେଖିବେ, ବାହାରେ ପୁରା ମାନେ ପବନ ଦେଉଛି, ବହୁତ ଥଣ୍ଡା ଲାଗୁଛି। ତ ଆଜି ହେଲା ପଖାଳ ଦିବସ। ତ ପଖାଳ ଦିବସ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କ ସମସ୍ତଙ୍କୁ। ହୋପ୍ କି ଆପଣମାନେ ଆଜି ସମସ୍ତେ ପଖାଳ ଦିବସରେ ପଖାଳ କରିକି ହିଁ ଖାଇଥିବେ। ତ ଆଜି ମୁଁ ବି ଟ୍ରାଏ କରିବି ପଖାଳ କରିବାକୁ, ବଟ୍ ଥଣ୍ଡା ତ ଅଛି, ସଜ ପଖାଳ ଖାଇବାରେ କିଛି ଅସୁବିଧା ନାହିଁ। ବଟ୍ ମୋ ପାଖରେ ସେମିତି କିଛି ଜିନିଷ ନାହିଁ ଯେଉଁଥିରେ କି ମୁଁ ବହୁତ ସାରା ରେସିପି ବନେଇ ପାରିବି, କାରଣ ଏଠି ଆପଣ ଜାଣିଥିବେ, କୋରୋନା ଭାଇରସ୍ ପାଇଁ ବହୁତ ମାନେ ଆମେ ଯିବା ବାହାରକୁ ବନ୍ଦ କରିଦେଇଛୁ ଅଲମୋଷ୍ଟ। କେତେବେଳେ କେମିତି ଯାଉଛୁ। ଯାହା ଡ୍ରାଏ ଜିନିଷ ସବୁ ରଖାହେଇଛି, ଡାଲି ଫାଲି ଜିନିଷ, ସବୁ ଜିନିଷ, କିନ୍ତୁ ଭେଜିଟେବୁଲ୍ସ ତ ବହୁତ ଦିନ ହେଲା ରହିପାରିବନି। ବଟ୍ କିଛିଟା ଜିନିଷ ମୋ ପାଖରେ ଅଛି, ତାକୁ ନେଇକି ମୁଁ ଯାହା ରେସିପି ବନେଇବି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଦେଖେଇବି କେମିତି ମୋର ଆଜିର ଦିନଟି କଟୁଛି। ହ୍ୟାଲୋ ଏଭ୍ରିୱାନ୍, ଘର କାମ ଏବେ ଜଷ୍ଟ ସରିଲା। ଝାଡ଼ୁ, ଆପଣ ଭାବୁଥିବେ ଆମେରିକାରେ ରହିକି ଇଏ କ'ଣ ଝାଡ଼ୁ ଲଗାଉଛି। ଆକ୍ଚୁଆଲି ସେମିତି କିଛି କଥା ନାହିଁ, ମୁଁ ଝାଡ଼ୁ ବି ରଖିଥାଏ ଘରେ, କାରଣ ପ୍ରାୟ ଟାଇମ୍ ମୁଁ ଫାଷ୍ଟ ଝାଡ଼ୁ କରେ, ତାପରେ ଭ୍ୟାକ୍ୟୁମ୍ କରେ। ବଟ୍ ଆଜି ଆପଣ ଦେଖିଲେ, ବେବି ବି ଶୋଇଛି। ଏବେ ଭ୍ୟାକ୍ୟୁମ୍ ଲଗେଇଲା ମାନେ ସେ ଉଠିଯିବ ଶବ୍ଦରେ। ତ ମୁଁ ଝାଡ଼ୁ କଲି, କାରଣ ଝାଡ଼ୁ ନ କଲେ ଆପଣ ଠାକୁର ପୂଜା ବି କରିପାରିବେନି। ତ ସେଥିପାଇଁ ମୁଁ ଆଉ ଝାଡ଼ୁ କରିକି ଗାଧେଇକି ଠାକୁର ପୂଜା କରିଦେବି, କାରଣ ଯେଉଁମାନଙ୍କର ବେବି ଅଛି ସେମାନେ ଜାଣିପାରୁଥିବେ, ବେବି ଉଠିଲା ମାନେ କିଛି ବି କାମ ହେଇପାରିବନି। ଯେଉଁ କାମ ଆପଣ ହାଫ୍ ଆନ୍ ଆୱାରରେ କରିବେ, ସେ କାମ ଆପଣଙ୍କୁ 2 ଘଣ୍ଟା ହିଁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗାଧେଇକି ଠାକୁର ପୂଜା କରିକି ଆପଣଙ୍କ ସହିତ କଥା ହେଉଛି। Say hello. Good morning. Hello everyone, ଏବେ ମୋର ସବୁ କାମ, ଘରର କାମ ସରିଯାଇଛି ଆଉ ବେବି ବି ଉଠି ଆସିଛି ଆଉ ତାର କାମ ବି ମୁଁ ସାରିଦେଲି, ତାକୁ ଖାଇବାକୁ ବି ଦେଇସାରିଛି। ଏବେ ଆମେ ଯିବା ରୋଷେଇ କରିବାକୁ।
ତ ଆଜି ପଖାଳ ଦିବସରେ ମୁଁ ପଖାଳର ଆଇଟମ୍ ବନେଇବି, କିଛି ଭଜା ଭଜି। ତ ଚାଲନ୍ତୁ, ସେସବୁ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ମୁଁ କେମିତି କ'ଣ କ'ଣ ସବୁ ରେସିପି ସବୁ ବନାଉଛି।
ଏଠି ମୁଁ ଭାତ ବସେଇ ଦେଇଛି ଗୋଟେ ସାଇଡ଼୍ରେ। ତାପରେ ବିନ୍ସ ମୁଁ କାଟି ଦେଉଛି, ଏମିତି ବିନ୍ସ ଆଳୁ ଭଜା କରିବି। ତ କଡ଼େଇ ବସେଇ ନେଲି, ତାପରେ ତେଲ ଗରମ କରିଦେଲି। ସବୁ ସିମ୍ପଲ୍ ଆଇଟମ୍, ଯେମିତି ଆମର ଓଡ଼ିଆ ଘରେ ହୁଏ ସେମିତି କରୁଛି। ଭଜାରେ ଯେମିତି ତେଲ ପକେଇକି, ଜିରା ପକେଇକି ଭଜା ଭାଜନ୍ତି, ସେମିତି ହିଁ ଭାଜୁଛି। ଏବେ ତାପରେ ବିନ୍ସ ଆଳୁ ପକେଇଦେବି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି, ଲୁଣ ପକେଇକି ତାକୁ ଟିକେ ମସଲା, ଅଦା ରସୁଣ ପେଷ୍ଟ ଦେଇକି ଭାଜିବି। ତାପରେ ମୁଁ ଏଇଠି ନା ବାଇଗଣ ଭଜା ଭାଜିବି, ସେଥିପାଇଁ ବାଇଗଣକୁ ମୁଁ ଧୋଇ ଦେଇଛି ପୁରା ଭଲ ଭାବେ। ତାପରେ ଟିକେ ଚାଉଳ ଗୁଣ୍ଡ, ଯେଉଁଟା ରାଇସ୍ ଫ୍ଲୋର୍ କହନ୍ତି, ଚାଉଳ ଗୁଣ୍ଡ ଟିକେ ନେଇଯାଇଛି। ସେଥିରେ ଟିକେ କରିଆଣ୍ଡର ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଟିକେ ମସଲା, ଅଦା ରସୁଣ ପେଷ୍ଟ ତାକୁ ଦେଇକି ଭଲ ଭାବେ ଗୋଳେଇ ନେବେ। ଲୁଣ ବି ପକାଇଦେବେ। ଯଦି ସାଙ୍ଗେ ସାଙ୍ଗେ ଭାଜିବେ ତ ଲୁଣ ପକାଇ ନେବେ, ନହେଲେ ପଛରେ ଲୁଣ ପକାଇବେ। ନହେଲେ କାରଣ ଲୁଣ ପକାଇଦେଲେ ଯଦି ଆପଣ ରଖିଦେବେ କିଛି ସମୟ, ତାଠୁ ଲୁଣ ପାଣି ବାହାରିବ। ତ ମୁଁ ଏପଟେ ଭଜା ବି ଭାଜୁଛି, ସେପଟେ ବାଇଗଣ ବି ବସେଇ ନେବି, ଆପଣ ଦେଖିବେ।
Come say hello.
Hello.
You want to play with me?
Yes.
ମୋତେ ନା ପଖାଳ ଭାତ ହଉ, ଗରମ ଭାତ ହଉ, ମୋତେ ସବୁଥିରେ ଆଳୁ ଭଜା ବହୁତ ପସନ୍ଦ। ତ ସେଥିପାଇଁ ଆଜି ମୁଁ ସେ ଚାନ୍ସ ବି ଛାଡ଼ୁନି, ଆଳୁ ଭଜା ବି କରିବି। ତା ସହିତ ସେପଟେ ମୁଁ ବଢ଼ି, ମୋ ପାଖରେ ବଢ଼ି ଆଉ ଭଲ ବଢ଼ି ନାହିଁ, ଏମିତି ଚୁରା ବଢ଼ି ଥିଲା, ସେଥିପାଇଁ ତାକୁ ବଢ଼ିକି ବି ସେମିତି ଭାଜି ଦେଉଛି। ତ ଆଳୁରେ ଯେମିତି ଆପଣ ପିଆଜ ପକେଇକି ବି ଭାଜିପାରିବେ, ବଟ୍ ମୋତେ ଆଳୁରେ ନା ସେମିତି ପିଆଜ ଭଲ ଲାଗେନି। ଆଉ ଏଠିକା ପିଆଜ ବି ବହୁତ ବଡ଼ ବଡ଼, ତ ମୋତେ ଏତେ ପକେଇବାକୁ ଏତେ ବଡ଼ ବଡ଼ ପିଆଜ ଭଲ ଲାଗେନି। ତ ସେଥିପାଇଁ ମୁଁ ବିନା ପିଆଜରେ ଭାଜୁଛି ଭଜା, ଖାଲି ଜିରା ଆଉ ଭଲ ଯେଉଁ ଶୁଖିଲା ଲଙ୍କା ଦେଇକି। ତ ଆପଣ ଚାହିଁଲେ ପିଆଜ ପକେଇକି ବି ଭାଜିପାରିବେ। ସରି, ପଛରୁ ଆବାଜ ଆସୁଥିବାରୁ ଏଠି ପୁଅ ଖେଳୁଛି, ତ ସେ ମୋତେ ଭଲସେ ଭଏସ୍ ଓଭର୍ କରିବାକୁ ଦେଉନି। ତ ଏଠି ଦେଖନ୍ତୁ, ମୁଁ ବାଇଗଣ ଟମାଟୋକୁ ସୋରିଷ ତେଲ ଦେଇକି ଗ୍ୟାସ୍ରେ ବସେଇ ଦେଇଛି, ତାକୁ ପୋଡ଼ା କରିବି। ତ ଏପଟେ ଚିକେନ୍, ମୁଁ ବୋନଲେସ୍ ଚିକେନ୍ ପେପର୍ ଫ୍ରାଏ କରିବି, ସେଥିପାଇଁ ଚିକେନ୍କୁ ଭଲ ଭାବେ ଧୋଇକି ନେଇଯାଇଛି। ସେଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ପିପର ଆଉ ଅଦା ରସୁଣ ପେଷ୍ଟ ଆଉ ଲୁଣ, ଏଥିରେ ହଳଦୀ ପଡ଼ିବନି, ମନେ ରଖିବେ। ଆଉ ଟିକେ ଚିକେନ୍ ମସଲା ଦେଇକି ତାକୁ ଭଲସେ ଗୋଳେଇ ନେବେ। ତାପରେ ତାକୁ 15-20 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ ମ୍ୟାରିନେଟ୍ କରିକି। ତାପରେ ଗୋଟେ କଡ଼େଇରେ ନା ତେଲ, ସୋରିଷ ତେଲ ନେବେ। ଏଥିରେ ସୋରିଷ ତେଲ ହେଲେ ଚିକେନର ଟେଷ୍ଟଟା ଭଲ ଆସେ। ସେଥିରେ ପିଆଜ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ତାକୁ ଭଲ ଭାବେ ଫ୍ରାଏ କରିଦେବେ। ଯଦି ଆପଣ ଚାହିଁବେ, ଏଇଠି ଆପଣ ଟମାଟୋ ଅଧିକା ପକାଇ ପାରିବେ। ମୁଁ ଏଇଠି ଟମାଟୋ ପକାଇନି। ଆଉ ତାପରେ ଯେତିକି ସବୁ ମ୍ୟାରିନେଟ୍ ଚିକେନ୍ ଥିଲା, ତାକୁ ପକାଇ ଦେଇଛି କଡ଼େଇରେ। ଏଠି ଟିକେ କଲର୍ ଆସିବା ପାଇଁ ମୁଁ କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ଆପଣ ଚାହିଁଲେ ବି ଆଭଏଡ଼ କରିପାରିବେ। ତ ଆପଣ ଯଦି ଅଧିକା ଟିକେ ଚାହୁଁଥିବେ ରାଗ ପାଇଁ, ତାହେଲେ ଆପଣ ଟିକେ ଗୋଲମରିଚ ଗୁଣ୍ଡ ଅଧିକ ପକାଇ ପାରିବେ। ତାପରେ ସେଠି ସେପଟେ ମୁଁ ଚିକେନ୍ ବସେଇ ସାରିଛି। ଏପଟେ ମୁଁ କଲରା ଚିପ୍ସ କରିବି, ସେଥିପାଇଁ କଲରାକୁ ମୁଁ ଭଲ ଭାବେ ଧୋଇକି ତା ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ, ଟିକେ ବେକିଂ ସୋଡ଼ା ଆଉ ଟିକେ କର୍ଣ୍ଣଫ୍ଲୋର୍, ରାଇସ୍ ଫ୍ଲୋର୍ ସବୁ ଦେଇକି ଏମିତି ଗୋଳେଇ ଦେବି। ତାପରେ ଯେମିତି କଲରା ଚିପ୍ସ ଛାଙ୍କନ୍ତି ତେଲରେ, ସେମିତି ଛାଙ୍କି ପାରିବେ। ଏଠି ଦେଖନ୍ତୁ, ଆମର ଚିକେନ୍ ଏବେ ପୁରା ରେଡ଼ି ହେଇଯାଇଛି। ତ ଟିକେ ଧନିଆ ପତ୍ର ତା ଉପରେ ଦେଇଦେବା। ତ ଆପଣ ଏଇ ଟାଇପ୍ର କରିକି ରୁଟି ସହିତ ବି ରାତିରେ ଖାଇପାରିବେ, ମାନେ ଏମିତି ଭାତ ସହିତ ବି ଖାଇପାରିବେ ସାଇଡ଼୍ ଡିଶ୍ ଭାବେ, କାରଣ ଏଇଟା ବହୁତ ହି ଇଜି, ବହୁତ ଜଲ୍ଦି ବି ହେବ। ତ ଏପଟେ ଦେଖନ୍ତୁ, ମୁଁ ବଢ଼ି ଚୁରା କରିବି, ସେଥିପାଇଁ ଛେଚୁଛି।
ଏଇଠି ମୁଁ ଦେଖନ୍ତୁ ଛୁଙ୍କ ପଖାଳ ରେଡ଼ି କରୁଛି, ତା ସହିତ ଏଠି ଅମଲେଟ୍ ବି ବସେଇ ଦେଇଛି। ବାକି ସବୁ ଆଇଟମ୍ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖେଇବି ଆପଣଙ୍କୁ ମୁଁ କ'ଣ କ'ଣ ସବୁ ଆଜି ପଖାଳ ଦିବସରେ ବନେଇଛି। ତ ହୋପ୍ କି ଆପଣମାନଙ୍କୁ ମୋର ସବୁଯାକ ରେସିପି ଭଲ ଲାଗିଥିବ। ଫାଇନାଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଇଟମ୍।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ପଖାଳ ଛୁଙ୍କ ଦିଆ, ଏଇଟା ହେଲା ଚିକେନ୍ ପେପର ଫ୍ରାଏ, ଏଇଟା ହେଲା ଆମ୍ବ, ଏଇଟା ହେଲା ଅଣ୍ଡା ଆମଲେଟ୍, ଏଇଟା ହେଲା ଆଳୁ ଭଜା, ବାଇଗଣ ଭଜା, ବିନ୍ସ ଆଳୁ ଭଜା, ଟମାଟୋ ବାଇଗଣ ଛେଚା, କାକୁଡ଼ି, ଲେମ୍ବୁ, ଆଉ ହେଲା ଯେଉଁ ଟମାଟୋ ଦଳା, ପାମ୍ପଡ଼, କଲରା ଚିପ୍ସ, ବଢ଼ି ଚୁରା, ମିଠା ଦହି। ଖାଇସାରିଲା ପରେ ଆପଣ ଜାଣିଥିବେ କି ପଖାଳ ସହିତ ଯଦି ଆଳୁ ଭଜା ନହେଲେ, ଆମର ଛୋଟବେଳେ ନା ଆମେ ଯେତେବେଳେ ସ୍କୁଲ ଯାଉ ଖାଇକି, ପଖାଳ ତ ସକାଳେ 10ଟା ବେଳେ ହୁଏ ଆମର ପ୍ରାୟ ଟାଇମ୍। ତ ତା ସହିତ ଆଳୁ ଭଜା ନିଶ୍ଚିତ, ଯାହା ବି ହେଇଥାଉ ଆଳୁ ଭଜାଟା କମ୍ପଲସରି। ତ ଆଜି ପଖାଳ ସହିତ ସବୁ ଭଜା ଆଇଟମ୍। ହ୍ୟାଲୋ ଫ୍ରେଣ୍ଡସ୍, ସବୁ କାମ ସାରିକି ଏବେ ଆସିଲି ଜଷ୍ଟ। ତ ଖାଇ ଖୁଆ ସାରିକି ପଖାଳ ଖାଇକି ଏବେ ନିଦ ଲାଗୁଛି, ଭାବୁଛି ଶୋଇପଡ଼ି। ବଟ୍ ଟାଇମ୍ ଟିକେ ଲେଟ୍ ହେଇଗଲାଣି, 4ଟା ବୋଧେ ହେଇଗଲାଣି କ'ଣ। ତ ଶୋଇ ବି ହେବନି, କାରଣ ଏବେ ଯଦି ଶୋଇପଡ଼ିବ ମୋ ସହିତ ମୋ ପୁଅ ବି ଶୋଇପଡ଼ିବ। ଆଉ ସେ 8:30 9ଟା ବେଳେ ଉଠିଲା ମାନେ ରାତିରେ 2ଟା 3ଟା ବେଳେ ଶୋଉଛି। ତ ସେଥିପାଇଁ ଆଉ ଶୋଇବାର ନାହିଁ, ଏକାଥରେ ତାକୁ ରାତିରେ ଖୁଆଇ ଦେଇକି 10ଟା 11ଟା ବେଳକୁ ଶୋଇବି ଭାବୁଛି। ତ ଆଜି ପଖାଳ ଦିବସର ଦିନଟି ମୁଁ ଆପଣଙ୍କ ସହିତ ସେୟାର କଲି। କେମିତି ଲାଗିଲା ଭିଡ଼ିଓ ଆପଣମାନେ ମୋତେ କମେଣ୍ଟରେ ଲେଖିକି ଜଣେଇବେ। ତ ଆପଣମାନେ ପଖାଳ ଦିବସରେ କ'ଣ ସବୁ ବନେଇଥିଲେ ମୋତେ ନିଶ୍ଚିତ ଫଟୋ ସେଣ୍ଡ କରିବେ କମେଣ୍ଟ ବକ୍ସରେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ବାଏ।